ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଗକୁ ମକର ସଂକ୍ରାନ୍ତି ଆସୁଛି, ତ ଘରେ ଘରେ ପ୍ରସ୍ତୁତ ନିଶ୍ଚୟ ହେବ ମକର ଚାଉଳ। ତ ସେଇଥିପାଇଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଏଇ ମକର ଚାଉଳର ଭୋଗକୁ, ଯେଉଁଟାକି ଏଇ ପ୍ରୋସେସ୍ରେ ବନାଇଲେ ବହୁତ ଇଜିଲି ପ୍ରିପେୟାର ହେଇପାରିବ। ତେବେ ଚାଲନ୍ତୁ ଆଜି ଏହାକୁ ବନେଇବା। ଏଇ ମକର ଚାଉଳକୁ ବନେଇବା ପାଇଁ ମୁଁ ଏଇଠି ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇଛି, ତ ସେଗୁଡ଼ିକ ଆପଣମାନଙ୍କ ସହିତ ପ୍ରଥମେ ସେୟାର କରୁଛି। ମୁଁ ଏଇଠି ନଡ଼ିଆକୁ କୋରିକି ନେଇଯାଇଛି। ତା ସହିତ ନେଇଛି ବାସୁମତୀ ଅରୁଆ ଚାଉଳକୁ, ଯେଉଁଟାକି ମୁଁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଆଗରୁ ବତୁରେଇ ଦେଇଥିଲି। ଆଉ ତା ସହିତ ଏଇଠି ଛେନାକୁ ନେଇଛି କାଟିକି। ମୁଁ ଏଇଠି ଘରେ ହିଁ କ୍ଷୀରରେ ଛେନା କାଟିକି ନେଇଛି। ଆଉ ତା ସହିତ ନେଇଛି ଏଇଠି କ୍ଷୀରକୁ, ଡ୍ରାଏ ଫ୍ରୁଟ୍ସରେ ନେଇଛି କାଜୁ ଆଉ କିସମିସକୁ, ଆଉ କିଛି ଅଦାକୁ ଏପରି କୋରିକି ନେଇଯାଇଛି। ଆଉ ଫଳରେ ମୁଁ ଏଇଠି କଦଳୀ ଆଉ ସେଓକୁ ନେଇଯାଇଛି। ଆପଣ ଯେକୌଣସି ଫଳ ବି ଏଇଠି ନେଇପାରିବେ। ତେବେ ଚାଲନ୍ତୁ ଏହାକୁ ଏବେ ବନେଇ ନେବା। ଏବେ ଏଇଠି ମୁଁ ପ୍ରଥମେ ଗୋଟେ ଜାଗାରେ ଯେଉଁ ନଡ଼ିଆକୁ କୋରିକି ରଖିଥିଲି, ସେଇ ନଡ଼ିଆକୁ ନେଇଯାଉଛି। ଆଉ ତା ସହିତ ହିଁ ଏଇଠି ଚାଉଳକୁ ନେଇଯାଇଛି। ମୁଁ ଏଠି ଅଳ୍ପ ପରିମାଣର ଚାଉଳ ନେଇଛି। ଚାଉଳ ବେଶୀ ଦେଲେ ଜମା ଟେଷ୍ଟ ଭଲ ଆସିବନି। ଆଉ ଚାଉଳକୁ ଭଲସେ ବତୁରେଇ ଦେବା, ଯେମିତି ହାତରେ ସେଇଟା ଆମର ଭାଙ୍ଗି ଯାଉଥିବ। ଆଉ ତା ସହିତ ହିଁ ଯେଉଁ ଛେନାକୁ କାଟିକି ରଖିଥିଲି, ତାକୁ ନେଇଯାଉଛି। ଏବେ ମୁଁ ଏଇଠି ଫଳକୁ ଆଡ଼୍ କରିନେଉଛି, ଯେଉଁଠିକି ମୁଁ କଦଳୀ ଆଉ ସେଓକୁ ନେଇଛି। ଆପଣ ଏଥିରେ ଡାଳିମ୍ବ, ଅଙ୍ଗୁର, କମଳା ଯାହା ବି ନେଇପାରିବେ। ତା ସହିତ ଯେଉଁ ଅଦାକୁ କୋରିକି ରଖିଥିଲି, ତାକୁ ନେଇଯାଉଛି। ଆଉ ଡ୍ରାଏ ଫ୍ରୁଟ୍ସରେ ଯେଉଁ କିସମିସ୍ ଆଉ କାଜୁକୁ ରଖିଥିଲି, ତାକୁ ବି ନେଇଯାଉଛି। ଏବେ ଏସବୁକୁ ଧୀରେ ଧୀରେ କରି ଏହିପରି ଚକଟି ଦେବା। କଦଳୀକୁ ଜମା ବେଶୀ ଚକଟିବାନି, ଖାଲି ଖଣ୍ଡ ଖଣ୍ଡ କରିଦେବା। ବେଶୀ ମ୍ୟାସ୍ କରିଦେଲେ ଜମା ଟେଷ୍ଟ ଭଲ ଆସିବନି। ଟିକେ ଖଣ୍ଡ ଖଣ୍ଡ କରିଦେଇ ସାରିଲା ପରେ କଦଳୀକୁ ଆମେ ଏକୁ ଏମିତି ଭଲସେ ମିଶାଇ ଦେବା। ଏବେ ଅଳ୍ପ ଅଳ୍ପ କ୍ଷୀର ଦେଇକି ଏକୁ ଭଲସେ ଗୋଳେଇ ନେବା। ଯେତିକି କ୍ଷୀର ଆପଣଙ୍କର ଆବଶ୍ୟକତା ଅନୁସାରେ ଦରକାର, ସେତିକି କ୍ଷୀର ଆପଣ ଏଥିରେ ଦେବେ। ଏବେ ମୁଁ ଏଥିରେ କ୍ଷୀର ଦେଇକି ଏକୁ ଭଲସେ ଦେଖନ୍ତୁ ଏହିପରି ମିଶାଇ ନେଇଛି। ଏବେ ଏସବୁକୁ ଭଲସେ ଏମିତି ମିଶାଇ ସାରିବା ପରେ ମୁଁ ଏଇଠି ଚିନି ଆଡ଼୍ କରିନେଉଛି। ମୁଁ ଏଇଠି 1.5 ଚାମଚ ଚିନି ନେଇଛି। ଆପଣ ଚିନି ବି ନେଇପାରିବେ, ତ ଗୁଡ଼ ଚାହିଁଲେ ଗୁଡ଼ ବି ନେଇପାରିବେ। ତା ସହିତ ଦେଇଦେଉଛି 1 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ। ଏବେ ଏସବୁକୁ ଚାମଚରେ ଭଲ ଭାବରେ ଏହିପରି ଭାବରେ ମିଶାଇ ଦେଉଛି, ଯେମିତି ଆମର ପୁରା ଭଲସେ ମିଶିଯିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ଏଇଠି ଆମର ଏଇ ଟେଷ୍ଟି ମକର ଚାଉଳ ଭୋଗ ପ୍ରସ୍ତୁତ ହୋଇଯାଇଛି। ଏଥର ମକର ସଂକ୍ରାନ୍ତିରେ ଏହିପରି ଭାବରେ ନିଶ୍ଚୟ ମକର ଚାଉଳକୁ ପ୍ରସ୍ତୁତ କରନ୍ତୁ। ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ। ମୋ ତରଫରୁ ଆପଣମାନଙ୍କୁ ହାପି ମକର ସଂକ୍ରାନ୍ତି।